ଭାରତ ଅନ୍ୟ ଦେଶରୁ ଯୁଦ୍ଧାସ୍ତ୍ର କିଣୁଥିବା କଥା ଆମେ ସମସ୍ତେ ଜାଣନ୍ତି। ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅସ୍ତ୍ରଶସ୍ତ୍ର ଆମଦାନୀକାରୀ ଦେଶ ଭାବେ ମଧ୍ୟ ପରିଚିତ ଭାରତ। ହେଲେ ସମୟ ବଦଳିବା ସହ ଭାରତ ଏବେ ଅନ୍ୟ ଦେଶମାନଙ୍କୁ ଅସ୍ତ୍ରଶସ୍ତ୍ର ରପ୍ତାନୀରେ ଆଗୁଆ ହୋଇଛି। ହଁ, ଆପଣ ଠିକ୍ ଶୁଣୁଛନ୍ତି। ଭାରତ ଏବେ ବିଦେଶରୁ ଅସ୍ତ୍ରଶସ୍ତ୍ର କିଣିବା ଅପେକ୍ଷା ନିଜେ ତିଆରି କରି ଅନ୍ୟ ଦେଶକୁ ବିକିବା ଉପରେ ଅଧିକ ଗୁରୁତ୍ୱ ଦେଉଛି। ଏକଥା ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ ଯେ ଆମ ଦେଶ ଏବେ ନିଜସ୍ୱ ଜ୍ଞାନକୌଶଳରେ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା ସହ ଏସବୁକୁ ବିଦେଶ ରପ୍ତାନୀ କରୁଛି। ଏପରିକି ଆମେରିକା ଭଳି ସୁପର ପାୱାର ମଧ୍ୟ ଏବେ ଭାରତଠାରୁ ଅସ୍ତ୍ରଶସ୍ତ୍ର କିଣୁଛି। 2025-26 ଆର୍ଥିକ ବର୍ଷରେ ଭାରତର ପ୍ରତିରକ୍ଷା ରପ୍ତାନୀ ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ଏବେ ଅସ୍ତ୍ରଶସ୍ତ୍ର ନିର୍ମାଣ ଏବଂ ରପ୍ତାନୀରେ 4 ବିଲିୟନ ଡଲାର ବା ପ୍ରାୟ 38,424 କୋଟି ଟଙ୍କାର ଏକ ବଡ଼ ମାଇଲଖୁଣ୍ଟ ଅତିକ୍ରମ କରି ନୂଆ ଇତିହାସ ରଚିଛି ଭାରତ। ପ୍ରତିରକ୍ଷା ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, 2024 ତୁଳନାରେ ଦେଶର ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ ପ୍ରାୟ 60% ବୃଦ୍ଧି ଘଟିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କହିବା ଅନୁସାରେ, ଭାରତ ଏକ ଗ୍ଲୋବାଲ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବା ଦିଗରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ସେ କହିଛନ୍ତି କି ପ୍ରତିରକ୍ଷା ରପ୍ତାନୀରେ ଏହି ବଡ଼ ଲମ୍ଫ ଭାରତର ସ୍ୱଦେଶୀ ଜ୍ଞାନକୌଶଳ ତଥା ଉନ୍ନତ ନିର୍ମାଣ କ୍ଷମତା ଉପରେ ବିଶ୍ୱର ବଢ଼ୁଥିବା ବିଶ୍ୱାସକୁ ପ୍ରମାଣିତ କରୁଛି। ତେବେ ମୋଟ ରପ୍ତାନୀର ପ୍ରାୟ 55% ସରକାରୀ ପ୍ରତିରକ୍ଷା କମ୍ପାନୀଗୁଡ଼ିକ ଦ୍ୱାରା ହୋଇଥିବା ବେଳେ ବାକି 45% ଘରୋଇ କମ୍ପାନୀଙ୍କ ଦ୍ୱାରା ହୋଇଛି, ଯାହାକି ଏକ ଆତ୍ମନିର୍ଭର ପ୍ରତିରକ୍ଷା ଇକୋସିଷ୍ଟମର ବଢ଼ୁଥିବା ଶକ୍ତିକୁ ଦର୍ଶାଉଛି। ଭାରତ ବର୍ତ୍ତମାନ ବିଶ୍ୱର 100ରୁ ଅଧିକ ଦେଶକୁ କ୍ଷେପଣାସ୍ତ୍ର, ରାଡାର ସିଷ୍ଟମ, ରକେଟ ଲଞ୍ଚର ଏବଂ ଇଲେକ୍ଟ୍ରୋନିକ୍ ଯନ୍ତ୍ରାଂଶ ଆଦି ରପ୍ତାନୀ କରୁଛି। ତେବେ ଏକ ରିପୋର୍ଟ ଅନୁଯାୟୀ, ଭାରତରୁ ସାମଗ୍ରୀ କିଣୁଥିବା ଶୀର୍ଷ ପାଞ୍ଚଟି ଦେଶ ହେଲେ ଆମେରିକା, ଇସ୍ରାଏଲ, ବ୍ରିଟେନ, ଫ୍ରାନ୍ସ ଏବଂ ଜର୍ମାନୀ। ଆମେରିକା ଭାରତଠାରୁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ହେଲମେଟ୍, ଅସ୍ତ୍ରଶସ୍ତ୍ରର ଯନ୍ତ୍ରାଂଶ ଏବଂ ଏରୋ କମ୍ପୋନେଣ୍ଟ କିଣୁଛି। ସେହିପରି ଭାରତରୁ ବିଭିନ୍ନ ଅସ୍ତ୍ରଶସ୍ତ୍ରର ପାର୍ଟସ, ବ୍ୟାଟେରୀ ଏବଂ ସବ୍ ସିଷ୍ଟମ ଆମଦାନୀ କରୁଥିବା ପ୍ରମୁଖ ଦେଶମାନଙ୍କ ମଧ୍ୟରେ ଇସ୍ରାଏଲ ଅନ୍ୟତମ। ଏହାସହ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଏବଂ ଇଞ୍ଜିନିୟରିଂ ସେବା ସମେତ ଅନେକ ପ୍ରତିରକ୍ଷା ସାମଗ୍ରୀ ବ୍ରିଟେନକୁ ଯାଉଛି। ସେହିପରି ଫ୍ରାନ୍ସ ମଧ୍ୟ ଭାରତଠାରୁ ଏରୋସ୍ପେସ୍ କମ୍ପୋନେଣ୍ଟ ଏବଂ ବିଭିନ୍ନ ବ୍ୟାଟେରୀ କିଣୁଛି। ସେପଟେ ୟୁରୋପର ସବୁଠାରୁ ବଡ଼ ଅର୍ଥନୀତି ଜର୍ମାନୀ ମଧ୍ୟ ଆର୍ମର ସିଲ୍ଡିଂ ଉପକରଣ ଏବଂ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପାଇଁ ଭାରତ ଉପରେ ନିର୍ଭର କରୁଛି। ତେବେ ଯନ୍ତ୍ରାଂଶ ଏବଂ ସବସିଷ୍ଟମ କିଣିବା କ୍ଷେତ୍ରରେ ଆମେରିକା ଏବଂ ଫ୍ରାନ୍ସ ଆଗରେ ଥିଲେ ମଧ୍ୟ ଭାରତର ସମ୍ପୂର୍ଣ୍ଣ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର କିଣିବାରେ ଆର୍ମେନିଆ ଏବଂ ଫିଲିପାଇନ୍ସ ସବୁଠାରୁ ଆଗରେ ଅଛନ୍ତି। ଆର୍ମେନିଆ ଭାରତଠାରୁ 400ଟି କ୍ଷେପଣାସ୍ତ୍ର ସହିତ 15ଟି ଆକାଶ surface to air missile system ଏବଂ ପିନାକା ମଲ୍ଟିବ୍ୟାରେଲ ରକେଟ୍ ଲଞ୍ଚର କିଣିଛି। ଏହାସହ 90ରୁ ଅଧିକ advance towed artillery gun system, Swati weapon locating radar ଏବଂ ଜେନ୍ ଆଣ୍ଟି ଡ୍ରୋନ୍ ସିଷ୍ଟମ ମଧ୍ୟ ଆର୍ମେନିଆକୁ ବିକ୍ରି କରିଛି ଭାରତ। ସେହିପରି ଫିଲିପାଇନ୍ସ ବ୍ରହ୍ମୋସ କ୍ଷେପଣାସ୍ତ୍ର ପାଇଁ 2022ରେ ଭାରତ ସହ 375 ନିୟୁତ ଡଲାରର ଏକ ବଡ଼ ଚୁକ୍ତି କରିଥିଲା ଏବଂ ଅଧିକ କିଣିବାକୁ ମଧ୍ୟ ବିଚାର କରୁଛି। ଅନ୍ୟପକ୍ଷରେ ଇଣ୍ଡୋନେସିଆ ମଧ୍ୟ ନିଜର ସାମୁଦ୍ରିକ ସୁରକ୍ଷା ପାଇଁ ଭାରତଠାରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବାକୁ ନିକଟରେ ରାଜି ହୋଇଥିବା ଜଣାପଡ଼ିଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ, ଭାରତ ଏବେ ଅସ୍ତ୍ରଶସ୍ତ୍ର ବ୍ୟବସାୟରେ ମଧ୍ୟ ଖୁବ୍ ଜୋରରେ ଆଗେଇ ଚାଲିଛି, ଯାହା ପ୍ରତିରକ୍ଷା କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭର କରିବା ସହିତ ଆର୍ଥିକ ଅଭିବୃଦ୍ଧି ଦିଗରେ ମଧ୍ୟ ବେଶ୍ ସହାୟକ ହୋଇପାରିବ। Bureau report, Argus digital.